ସମସ୍ତଙ୍କୁ ଶୁଭ ସକାଳ ପିଲାମାନେ। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ ଆଉ ଘରେ ରହି ସୁରକ୍ଷିତ ମଧ୍ୟ ଥିବ। ଆଜି ମୁଁ ଏତିକି କହିବାକୁ ଚାହୁଁଛି କି ସମସ୍ତେ କରୋନା ମହାମାରୀ ଠାରୁ ଯେପରି ଦୂରେଇ ରହିବେ, ସେଥିପାଇଁ ମାସ୍କ ସବୁବେଳେ ବ୍ୟବହାର କରିବେ ଆଉ ନିଜ ପରିବାର ଲୋକଙ୍କୁ ମଧ୍ୟ କରୋନା ସମ୍ପର୍କରେ ସଚେତନ କରାଇବେ। ତତ୍ ସହିତ ବାହାରକୁ ଗଲେ ଆଉ ସାମାଜିକ ଦୂରତା ଯେପରି ରକ୍ଷା କରିବେ, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରୁଛି, ସମସ୍ତ ଶିକ୍ଷାର୍ଥୀମାନଙ୍କୁ ବା ସମସ୍ତ ପିଲାମାନଙ୍କୁ। ଆଉ ଆଜିର ଏଇ ପ୍ରାକୃତିକ ଓ କୃତ୍ରିମ ପାଠରେ ଯେଉଁ ନେକ୍ସଟ ଭାଗଟା ରହିଛି, କେତୋଟି କାର୍ଯ୍ୟ ମାନେ ଅଭ୍ୟାସ କାର୍ଯ୍ୟ ଗୁଡ଼ାକ ଅଛି, ତାହାକୁ ଆଜି ଆମେ କରିବା। ଆଉ ଆଜିର ଏଇ ଅନଲାଇନ୍ କ୍ଲାସ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, କାଲି ଆମେ କ'ଣ ପଢ଼ିଥିଲୁ? ଯିଏ ନିଜେ ନିଜ ମାନେ ନିଜେ ଚଳପ୍ରଚଳ ହୁଅନ୍ତି ତାଙ୍କ ସମ୍ପର୍କରେ ଜାଣିଥିଲୁ, ଆଉ ଯିଏ ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି ତାଙ୍କ ସମ୍ପର୍କରେ ମଧ୍ୟ ଆମେ ଜାଣିଥିଲୁ। କ'ଣ କରିଥିଲୁ? ଏଇ ଫଟୋ ଗୁଡ଼ାକୁ ଆମେ ଦେଖିଲୁ, ଚିତ୍ର ଗୁଡ଼ାକୁ ଦେଖିଲୁ। ଦେଖିଲା ପରେ ଆମେ କ'ଣ କଲୁ ପିଲାମାନେ? କିଏ ନିଜେ ନିଜେ ଚଳପ୍ରଚଳ ହୁଅନ୍ତି ଆଉ କିଏ ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି, ଆମେ ସେ ସମ୍ପର୍କରେ ଏଇ କୋଠରୀ ମଧ୍ୟରେ ଆମେ ଲେଖିଲୁ, ଏ ବକ୍ସ ମଧ୍ୟରେ ଆମେ ଲେଖିଲୁ, ନୁହଁ କି? ଏତିକି କାଲି ପାଠ ଆମେ ଶିଖିଥିଲୁ ବା ଏ ସମ୍ପର୍କରେ ଆମେ କାଲି ଆଲୋଚନା କରିଥିଲୁ। ଆମେ ଆଜି କ'ଣ କରିବା ପିଲାମାନେ? କେତୋଟି ପ୍ରଶ୍ନ ଗୁଡ଼ାକ ଦିଆଯାଇଛି, ସେଇଟାକୁ ଆମେ ଆଜି ସମସ୍ତେ ମିଶି ଆଲୋଚନା କରିବା। ହେଲା, ଏଇଠି ଦେଖିଲ ପିଲାମାନେ, ଏଇଠି କ'ଣ ଲେଖାଯାଇଛି? ଆଉ କେଉଁମାନେ ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି ତାଲିକା କର। ଏଠି ପଚାରିଛି। ଆଉ ଆମେ ତ ଲେଖିଲେ ନିଜେ ନିଜେ ଚଳପ୍ରଚଳ ହୁଅନ୍ତି ତାଙ୍କ ବିଷୟରେ ଆମେ ଏଇଠି ଲେଖିଲେ, ଆଉ ଅନ୍ୟ ଦ୍ୱାରା ଚଳପ୍ରଚଳ କେଉଁମାନେ ହୁଅନ୍ତି ଏଇଠି ଲେଖିଲେ। ଏଇଠି ମଧ୍ୟ ଗୋଟେ ପ୍ରଶ୍ନଟିଏ ପଚାରୁଛି କି ଆଉ କେଉଁମାନେ ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି ସେ ସମ୍ପର୍କରେ ଏଠି ଲେଖିବା ପାଇଁ, ତାଲିକା କରିବା ପାଇଁ କୁହାଯାଇଛି, ନୁହଁ କି? ଏଇଠି ଆମେ କ'ଣ କଲୁ ପିଲାମାନେ? ଦେଖିଲୁ ବସ୍, ସାଇକେଲ, ଟ୍ରକ୍, ନୁହଁ କି, ଆଉ ରିକ୍ସା, ଏଗୁଡ଼ାକ ଆମେ ସେ ସମ୍ପର୍କରେ କାଲି ଆମେ ଆଲୋଚନା କରିଥିଲେ। ଆଜି ଆମେ କ'ଣ କରିବା? ସେମିତି କାର୍ ମଧ୍ୟ ଅଛି। କ'ଣ ମଧ୍ୟ ଅଛି ପିଲାମାନେ? କାର୍ ମଧ୍ୟ ଅଛି। କାର୍ ହେଲା, କାର୍ ହେଲା ନାହିଁ ପିଲାମାନେ? ତାପରେ ରେଳ ଗାଡ଼ି ମଧ୍ୟ ଅଛି, ମଟର ଗାଡ଼ି ମଧ୍ୟ ଅଛି, ଯେଉଁ ବାଇକ୍, ତାପରେ ଉଡ଼ାଜାହାଜ ମଧ୍ୟ ଅଛି, ହେଲିକପ୍ଟର ମଧ୍ୟ ଅଛି। ଏମିତି କେତେ କ'ଣ ଜିନିଷ ଗୁଡ଼ାକ ଅଛି। ନିଜେ ଭାବିବ। ମୁଁ କେତୋଟି କହିଲି, ହେଲା, ମୁଁ କେତୋଟି କହିଲି, ତୁମେ କ'ଣ କରିବ ପିଲାମାନେ? ଏବେ ନିଜେ ଭାବିବ, ଭାବିକି କ'ଣ ଲେଖିବ? କିଏ ଅନ୍ୟ ଦ୍ୱାରା, ଜଣଙ୍କ ଦ୍ୱାରା ଚଲାବୁଲା କରିପାରୁଛି ବା ଚଳପ୍ରଚଳ ହେଉଛି, ତା ସମ୍ପର୍କରେ ଏଇଠି ତୁମେ ତାଲିକା କରିବ। ବୁଝିଲ ନା ପିଲାମାନେ? ତାପରେ ଏବେ ଆଉ ତଳେ ଦେଖିଲ ପିଲାମାନେ, ଆଉ ତଳେ ଗୋଟେ ପ୍ରଶ୍ନଟିଏ ଅଛି। ଏଠି କ'ଣ ପ୍ରଶ୍ନ ପଚାରିଛି ଦେଖିବା। ତୁମେ ଖାଦ୍ୟ ଖାଅ, ତୁମ ମାନେ କଣ୍ଢେଇକୁ ଖାଇବାକୁ ଦେଲେ ସେ ଖାଏ ନାହିଁ କାହିଁକି? ଏବେ ସିଏ ଆମକୁ ପଚାରିଲା ପିଲାମାନେ, ଏଠି ପ୍ରଶ୍ନଟିଏ ଅଛି। ତୁମେ ସିନା ଖାଦ୍ୟ ଖାଅ, କିନ୍ତୁ ତୁମେ ତୁମ କଣ୍ଢେଇକୁ ଯଦି ଖାଇବାକୁ ଦେଲେ ସେ ଖାଦ୍ୟ ଖାଏ ନାହିଁ କାହିଁକି? କ'ଣ ପାଇଁ ଖାଏନି ରେ? ଆମର ଜୀବନ ଅଛି, ଆମେ ନିଜ ଇଚ୍ଛାରେ ନିଜେ ଚଲାବୁଲା କରିପାରିବା, ନୁହଁ କି? ଆମେ ନିଜର କାର୍ଯ୍ୟ ନିଜେ କରିପାରିବା। ସେଇଠି ଆମ ଜୀବନ ଅଛି ଯେହେତୁ ଆମେ କ'ଣ କରିପାରୁଛୁ ରେ? ଆମେ ଖାଦ୍ୟ ଖାଇପାରୁ, ମାନେ ଖାଦ୍ୟ ଖାଇପାରୁଛୁ, କାହିଁକି ନା ବଞ୍ଚିବା ପାଇଁ ଆମକୁ ଖାଦ୍ୟ ଖାଇବାକୁ ପଡ଼ିଥାଏ। କିନ୍ତୁ କଣ୍ଢେଇକୁ ଦେଖ ତ ପିଲାମାନେ, କଣ୍ଢେଇ କ'ଣ ଚଲାବୁଲା କରିପାରୁଛି କି? ହଁ, ଚଲାବୁଲା କରିପାରୁଛି କି ନା ସିଏ ନିଜର କାମ କରିପାରୁଛି? ତା'ର କ'ଣ ଜୀବନ ଅଛି କି ନାହିଁ? ସିଏ ଯେହେତୁ ନିର୍ଜୀବ, ସେଥିପାଇଁ ସିଏ କ'ଣ ଖାଦ୍ୟ ଖାଏ ନାହିଁ। ବୁଝିପାରିଲ ନା ପିଲାମାନେ? ଏଇଠି ପ୍ରଶ୍ନ ପଚାରି, ତୁମ୍ଭେମାନେ ସିନା ଖାଦ୍ୟ ଖାଅ, କିନ୍ତୁ ତୁମ କଣ୍ଢେଇକୁ ଯେତେବେଳେ ତୁମେ ଖୁଆଇ ଦିଅ, ମାନେ ଖାଇବାକୁ ଦିଅ, ସେତେବେଳେ ସେ ଖାଏ ନାହିଁ କାହିଁକି ବୋଲି ପଚାରିଛି, ନୁହଁ କି? କେତେ ସହଜ। ଆମର ଜୀବନ ଅଛି, ଆମେ ବଞ୍ଚିବା ପାଇଁ ବୋଲି ଆମେ ଖାଦ୍ୟ ଖାଉ, କିନ୍ତୁ କଣ୍ଢେଇଟା ତ ଗୋଟିଏ ନିର୍ଜୀବ ଜିନିଷଟିଏ, ନୁହଁ କି? ସେ ଖାଦ୍ୟ ଖାଇପାରିବ କି ନାହିଁ? ତ ଏଇଠି ଉତ୍ତରଟିଏ ହେଲା, କଣ୍ଢେଇଟିଏ ନିର୍ଜୀବ, କଣ୍ଢେଇଟିଏ ନିର୍ଜୀବ, ସେଥି ନିମନ୍ତେ ସିଏ ଖାଦ୍ୟ ଖାଏ ନାହିଁ, ତା'ର ଜୀବନ ନାହିଁ। ତୁମେ ନିଜ ନିଜ ଭାଷାରେ ସୁନ୍ଦର ଭାବରେ ଏଇଠି ଲେଖିବ। ବୁଝିଲ ନା ପିଲାମାନେ?
ସେହିପରି ଆଉ ତଳେ ଦେଖିବା ପିଲାମାନେ, କ'ଣ ଦେଇଛନ୍ତି, ମାନେ ଗୋଟେ ପ୍ରଶ୍ନଟି ଅଛି, କେଉଁମାନେ ଖାଦ୍ୟ ଖାଆନ୍ତି ସେମାନଙ୍କ ନାମ ତଳେ ଲେଖ। ବୁଝିଲ ନା ପିଲାମାନେ? ବହୁତ ସହଜ ନୁହଁ କି? ଏଇଠି କେଉଁମାନେ ଖାଦ୍ୟ ଖାଆନ୍ତି, କେଉଁମାନେ ଖାଦ୍ୟ ଖାଆନ୍ତି ତାଙ୍କର ନାମ ଗୁଡ଼ିକ ତୁମେ ଲେଖିବ। ହେଲା ନା ପିଲାମାନେ? ଏବେ ଦେଖିଲ ପିଲାମାନେ, ଯେତିକି ଜୀବ ଅଛନ୍ତି, ଯେତିକି ମାନେ ପ୍ରାଣୀମାନଙ୍କର ଜୀବ ଅଛି, ମାନେ ତାଙ୍କର ଜୀବନ ଅଛି, ସେମାନେ ଖାଦ୍ୟ ଖାଆନ୍ତି, ନୁହଁ କି? କୁକୁର ଖାଦ୍ୟ ଖାଏ, ଗାଈ ଖାଦ୍ୟ ଖାଏ, ସେହିପରି ମଣିଷ ଖାଦ୍ୟ ଖାଏ, ଆଉ କୁକୁଡ଼ା ମଧ୍ୟ ତା ଖାଦ୍ୟ ଖାଏ। ଏମିତି କେତେ କ'ଣ ଅଛି, ନୁହଁ କି? ଯେତିକି ପଶୁପକ୍ଷୀମାନଙ୍କର ଜୀବନ ଅଛି, ସେମାନେ କ'ଣ କରନ୍ତି ପିଲାମାନେ? ସେମାନେ ଖାଦ୍ୟ ଖାଆନ୍ତି। ତୁମେ କ'ଣ କରିବ? ଏଇଠି ନାମ ଗୁଡ଼ିକ ଲେଖିବ। ଏତିକି ମୁଁ ବୁଝେଇଦେଲି, ତୁମେ ଲେଖିପାରିବ ନା ନାହିଁ ପିଲାମାନେ? ନିହାତି ଭାବରେ ତୁମେମାନେ ଲେଖିପାରିବ। ହେଲା ନା ପିଲାମାନେ? ଏଇଠି ଦେଖିବା ତ ପିଲାମାନେ, ଆଉ ପରୀକ୍ଷାଟିଏ କର ବୋଲିକି ଏଠି ଦିଆଯାଇଛି। ଦେଖ ତ, ପରୀକ୍ଷାଟିଏ କର। ପରୀକ୍ଷା ନ କରିଲେ ମଧ୍ୟ ତୁମେ ଘରେ କ'ଣ କରିବ? ପରୀକ୍ଷାଟିଏ କରିବ। ମୁଁ ଏଇଠି ସୁନ୍ଦର ଭାବରେ ଟିକେ ବୁଝେଇବା ପାଇଁ ଚେଷ୍ଟା କରିବି ତୁମମାନଙ୍କୁ। ହେଲା, ଏବେ ଆମେ କ'ଣ କରିବା ପିଲାମାନେ? ଦୁଇଟି ଛୋଟ ଚାରା ଆଣିବା। ଏଇଠି ଗୋଟେ ଚାରା ଆଣିବା। ଦେଖିଲ ପିଲାମାନେ, ଏଇଟା ଗୋଟିଏ ଚାରା ଆଣିଲୁ। ଏଇଟା ଭାବିଦିଅ ଟମାଟୋ ଗଛଟିଏ। ଆହୁରି ଏଇଟା ଗୋଟେ ଚାରା ଆଣିଲୁ, ଏଇଟା ଭାବିଦିଅ ବାଇଗଣ। ଏଇଟା କ'ଣ? ଟମାଟୋ, ଏଇଟା ବାଇଗଣ। ବୁଝିଲ ନା ପିଲାମାନେ? ଏଇଟା ବାଇଗଣ। ହେଲେ ଆମେ ଦୁଇଟା ଚାରା ଧରିକି ଆସିଲୁ। ହେଲେ କ'ଣ କରିବା? ଗୋଟିଏ ଗଛକୁ ମାଟି ଥିବା ଡବାରେ ଲଗାଇ ପ୍ରତିଦିନ ପାଣି ଦେବା। ଆମେ କ'ଣ କରିବା? ଏଇ ଟମାଟୋ ଗଛଟିକୁ ଆମେ କ'ଣ କରିବା? ଏମିତି ଡବାରେ ଲଗେଇବା ଯେଉଁଠି ମାଟି ଅଛି। ଏଇଠି ମାଟି ଅଛି, ଆମେ ଏଇଟା ଲଗେଇବା। ତାପରେ ଅନ୍ୟ ଗଛଟିକୁ ଦେଖ ତ, ଅନ୍ୟ ଗଛକୁ ଖାଲି ଡବାରେ ମାଟି ନଥିବାରେ ରଖ ଓ ପାଣି ଦିଅ। ତାପରେ ଆମେ ବାଇଗଣକୁ କ'ଣ କରିବା? କିଛି ନଥିବ, ଖାଲି ଡବା, ଖାଲି ଡବାରେ ଆମେ ଆକୁ ଲଗେଇବା। ହେଲା, 10-12 ଦିନ ପରେ ପ୍ରତ୍ୟେକ ଡବାକୁ ଲକ୍ଷ୍ୟ କର। ତୁମେ କ'ଣ କରିବ? ଏଇ ଟମାଟୋ ଗଛଟିକୁ ବାଲି ମାନେ ଯେଉଁଠି ମାଟି ଥିବ ସେଇଠି ଲଗେଇବ, ତା ପାଣି ସବୁବେଳେ ଦେଉଥିବ। ସେମିତି ଆଉ ବାଇଗଣ ଗଛକୁ କ'ଣ କରିବ? ଖାଲି ଏଠି ଖାଲି ଡବାରେ ଲଗେଇବ ଆଉ ସବୁବେଳେ ପାଣି ଦେବ। ତାପରେ ମାନେ 10-12 ଦିନ ପରେ ଦେଖିବ। ଦେଖିଲା ପରେ କ'ଣ ହେବ ପିଲାମାନେ? ନିଶ୍ଚିତ ଭାବରେ ଯେଉଁ ଡବାରେ ମାଟି ସାଥିରେ ଗଛ ଲଗେଇଥିବ, ନିଶ୍ଚିତ ଭାବରେ ସୁନ୍ଦର ଭାବରେ ଉଠିଥିବ। ଆଉ ଯେଉଁ ଡବାରେ ବାଲି କିଛି ନଥିବ, ମାଟି କିଛି, ସରି, ମାଟି କିଛି ନଥିବ, ସେଇ ଡବାରେ ଲଗେଇଥିଲେ କ'ଣ ହେବ ପିଲାମାନେ? ପାଣି ପକେଇଲେ ମଧ୍ୟ ସେ ଭାସିକି ଉଠିବ। ଉଠିବା ଫଳରେ ସେ ଗଜା ହେବ ନାହିଁ ଆଉ ଗଛ ଉଠିବ ନାହିଁ। ଏଇ କାରଣଟା ଆମେ ଲକ୍ଷ୍ୟ କଲୁ ନା ନାହିଁ? ନିଶ୍ଚିତ ଭାବରେ ଘରେ ଏଇଟା କରିବ, ନିଜେ କରିକି ଦେଖିବ ଏହାର କାରଣ କ'ଣ ହେଉଛି। ବୁଝିଲ ନା ପିଲାମାନେ? ସେହିପରି ଆମେ ଦେଖିଲ ଉପରେ ଆମେ ଜାଣିଲେ, ଏଇଠି କ'ଣ ଲେଖାଯାଇଛି ଦେଖିଲ? ଆମେ ଜାଣିଲେ ଗଛ ତାହାର ଖାଦ୍ୟ ଓ ମାଟି ଜଳରୁ ପାଇଥାଏ, ନୁହଁ କି? ଏବେ ଦେଖ, ଗଛ ଖାଦ୍ୟ କ'ଣ କରାଯାଏ? ମାଟି ଆଉ ପାଣିରୁ ମିଳେ ତାକୁ। ସେଇଥିପାଇଁ ଟମାଟୋ ଗଛ କ'ଣ ମାଟି ଥିବା ଡବାରେ, ମାନେ ମାଟି ଥିବା ଡବାରେ ଯେହେତୁ ଆମେ ଚାରାଟିଏ ଲଗେଇଥିଲୁ, ଟମାଟୋ ଚାରାଟିଏ, ସେଥିପାଇଁ କ'ଣ ତାପରେ ଆମେ ସବୁବେଳେ ପାଣି ଦେଲୁ, ନୁହଁ କି? ସେଇଥିପାଇଁ କ'ଣ ସେ ଭଲ ଭାବରେ ଉଠିକି ବାହାରିଲା, ଗଜା ହେଲା, ଚାରା ଗଛଟା ଉଠିଲା। କିନ୍ତୁ ବାଇଗଣ ଗଛ ଆମେ କେଉଁଠି ଲଗେଇଲୁ? ଖାଲି ଡବାରେ ଲଗେଇଲୁ, ଯାହାଫଳରେ ପାଣି ଦେଲେ ହେଲେ ମଧ୍ୟ ସେ ବାଇଗଣ ଗଛଟି ଭାସିଲା। ଭାସିବା ଫଳରେ କ'ଣ ସିଏ ଗଜା ହେଲା ନାହିଁ। ସେଇଥି ଆମେ ଜାଣିଲୁ ଯେ ଗଛ ତାହାର ଖାଦ୍ୟ, ତାର ଖାଇବା ଜିନିଷଟି ମାଟିରୁ ଆଉ ପାଣିରୁ ମିଳେ, ନୁହଁ କି? ଏଥିରୁ ଆମେ ଜାଣିଲେ ଗଛ ମଧ୍ୟ ଖାଦ୍ୟ ଖାଏ। ବୁଝିଲ ନା ପିଲାମାନେ? ଏଠି ଆମେ କ'ଣ ଜାଣିଲୁ? ଗଛ ମଧ୍ୟ ଖାଦ୍ୟ ଖାଏ। ବୁଝିଲ ନା ପିଲାମାନେ? ତାପରେ ଏବେ ଆମେ କ'ଣ କରିବା? ଏଠି କେତୋଟି ଚିତ୍ର ଗୁଡ଼ାକ ଦିଆଯାଇଛି, ଦେଖ ତ ପିଲାମାନେ। ଏଇଠି ଦେଖ, ଗୋଟିଏ ଅଣ୍ଡା ଅଛି, ନୁହଁ କି? ଅଣ୍ଡା ଅଛି। ଅଣ୍ଡାରୁ କ'ଣ ଗୋଟେ ଛୋଟିଆ ଚିଆଁଟିଏ ବାହାରିଲା, ଅଣ୍ଡା ଫୁଟିକି ବାହାରିଲା। ତାପରେ ଗୋଟେ କୁକୁଡ଼ା ଛୁଆଟିଏ ହେଲା, ନୁହଁ କି? ତାପରେ ଗୋଟେ ଗଞ୍ଜାଟିଏ ହେଲା। ବୁଝିଲ ନା ପିଲାମାନେ? ବୋଲେ ଛୋଟରୁ ସିଏ ବଢ଼ିଲା। ସେହିପରି ଗୋଟେ ଶିଶୁଟିଏ ଅଛି, ଜନ୍ମ ଶିଶୁଟିଏ ଜନ୍ମ ହଉ ହଉ ପିଲାଟିଏ ଛୋଟ ହେବ, ତାପରେ ଟିକେ ବଡ଼ ହେଲା, ତାପରେ ଗୋଟେ ସ୍ତ୍ରୀରେ ପରିଣତ ହେଲା। ସେହିପରି ଦେଖିଲ ପିଲାମାନେ, ଏଠି ଆମେ ଗୋଟେ ମଞ୍ଜିଟିଏ ପୋତିବା ମାଟିରେ। ପୋତିଲା ପରେ ଗଜା ବାହାରିଲା, ତାପରେ ଛୋଟ ଚାରାଟିଏ ହେଲା, ତାପରେ ଗୋଟେ ଗଛଟିଏ, ମାନେ ଛୋଟିଆ ଗଛଟିଏ ମଧ୍ୟ ହେଲା। ବୁଝିଲ ନା? ଏବେ ଆମେ କ'ଣ କରିବା ପିଲାମାନେ? ଏଇ ଚିତ୍ରକୁ ଦେଖିକି, ଏଇ ଉପର ଚିତ୍ରକୁ, ଏଠି କ'ଣ ଲେଖାଯାଇଛି ଦେଖ ତ। ଉପର ଚିତ୍ର ଗୁଡ଼ିକୁ କ'ଣ ଜାଣିଲ? ଉପର ଚିତ୍ର ଗୁଡ଼ିକରୁ ତୁମେ କ'ଣ ଜାଣିଲ ଲେଖ। ଏଠି ଉପର ଚିତ୍ରରୁ ଆମେ କ'ଣ ଜାଣିଲୁ ଲେଖିବା। ହେଲା ପିଲାମାନେ? ତ ଆମେ ଉପର ଚିତ୍ରରୁ କ'ଣ ଜାଣିଲୁ ପିଲାମାନେ? ନିଶ୍ଚିତ ଭାବରେ କ'ଣ ସମସ୍ତେ ଛୋଟରୁ ବଡ଼ ହୁଅନ୍ତି ନା ନୁହଁ କି? ଏଠି ଦେଖିଲ, ତଳେ ମଧ୍ୟ ଲେଖା ହେଇଛି, ପଶୁ ପକ୍ଷୀ ଗଛ, ପଶୁ ପକ୍ଷୀ ଗଛ ମଣିଷ ଇତ୍ୟାଦି ମାନେ ଛୋଟରୁ ବଡ଼ ହୁଅନ୍ତି, ଅର୍ଥାତ୍ ସେମାନେ ବଢ଼ନ୍ତି, ନୁହଁ କି? ସେମିତି ଏଠି ତମେ ଚିତ୍ର ଗୁଡ଼ାକୁ ଦେଖି କ'ଣ ବୁଝିଲ ନିଜ ଭାଷାରେ ଲେଖିବ। ହେଲା ପିଲାମାନେ? ଏଇଠି ଲେଖିବ। ବୁଝିଲ ନା? ପ୍ରତ୍ୟେକ ଜିନିଷ କ'ଣ ଛୋଟରୁ ହିଁ ବଡ଼ ହୁଅନ୍ତି। ଆମେ ଗଛ ଲଗେଇଲେ କ'ଣ ପ୍ରଥମେ କ'ଣ କରୁଛୁ? ମଞ୍ଜିଟିଏ ଲଗାଉଛୁ, ନୁହଁ କି? ତାପରେ ପାଣି ସବୁବେଳେ ଦେଉଛୁ, ମଞ୍ଜିରୁ ଗଜା ବାହାରେ, ତାପରେ ଚାରା ତିଆରି ହୁଏ, ତାପରେ ଗଛଟିଏ ହୁଏ, ନୁହଁ କି ପିଲାମାନେ? ସେହିପରି ମାନେ ତାର ଅର୍ଥ କ'ଣ ଯେ ପ୍ରତ୍ୟେକ ଜିନିଷ ମାନେ ଛୋଟରୁ ସେମାନେ ବଢ଼ନ୍ତି, ନୁହଁ କି? ଏମିତି ଲେଖିବ। ଏବେ ତଳେ ଦେଖିବା ପିଲାମାନେ, ଏଠି କ'ଣ ଦିଆଯାଇଛି? ତୁମ ଅଞ୍ଚଳରେ, ଏଠି କ'ଣ ଲେଖାଯାଇଛି ଦେଖ ତ। ତୁମ ଅଞ୍ଚଳରେ କେଉଁମାନେ ଛୋଟରୁ ବଡ଼ ହୋଇଥିବା ଦେଖିଛ ଲେଖ। ତମେ ତୁମ ଅଞ୍ଚଳରେ ଛୋଟରୁ ବଡ଼ ହେଇଥିବା ଦେଖିଛ, କେଉଁ କେଉଁ ଜିନିଷ ଛୋଟରୁ ବଡ଼ ହେଇଥିବ ତାହା ଦେଖିଛ, ତମେ ଲେଖିବ। କେତେ କ'ଣ ଦେଖିଥିବ, ନୁହଁ କି ପିଲାମାନେ? ତମେ କ'ଣ କରିବ? ଏଇଠି ଲେଖିବ। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଲେଖିବ। ହେଲା, ଏବେ ଦେଖିବା ଆମେ ତଳେ କ'ଣ ଲେଖାଯାଇଛି। ଏଇଠି ପଢ଼ ତ, ପ୍ରଥମେ କ'ଣ ଲେଖାଯାଇଛି? ମାଇ କୁକୁଡ଼ା ଛୁଆଟି, ସରି, ମାଇ କୁକୁଡ଼ା ଛୁଆଟି ବଡ଼ ହେଲେ ଅଣ୍ଡା ଦିଏ, ନୁହଁ କି? କୁକୁଡ଼ାଟିଏ ବଡ଼ ହେଲା ପରେ ସେ କ'ଣ ଅଣ୍ଡା ଦିଏ। ସେଇ ଅଣ୍ଡାରୁ ପୁଣି କୁକୁଡ଼ା ଛୁଆ ବାହାରେ। ଦେଖରେ ପିଲାମାନେ, କ'ଣ ମାଇ କୁକୁଡ଼ା ଛୁଆଟିଏ ମାନେ ଛୁଆଟି ବଡ଼ ହେଲେ, ମାଇ କୁକୁଡ଼ା ଛୁଆଟିଏ ବଡ଼ ହେଲେ ସେ କ'ଣ ଅଣ୍ଡା ଦିଏ। ସେଇ ଅଣ୍ଡାରୁ ପୁଣି କୁକୁଡ଼ା ଛୁଆ ତିଆରି ହୁଏ, ମାନେ ବାହାରେ। ତୁମେ ଜେଜେମା ଓ ଜେଜେବାପାଙ୍କର ପୁଣି ହେଉ, ଜେଜେମା ଓ ଜେଜେବାପାଙ୍କର ପୁଅ ହେଉଛନ୍ତି ତୁମ ବାପା ମା, ନୁହଁ କି ପିଲାମାନେ? ଆଉ ତୁମ ବାପା ମାଆଙ୍କର ପିଲାମାନେ ହେଉଛନ୍ତି ତୁମେ ଏବଂ ତୁମର ଭାଇ ଭଉଣୀ। ଆମ୍ବ ଟାକୁଆ ମାଟିରେ ପୋତିଲେ ସେଥିରୁ ଆମ୍ବ ଗଛ ହୁଏ। ସେହିପରି ଆମ୍ବ ଗଛ ବଡ଼ ହେଲେ ସେଥିରେ ଆମ୍ବ ଫଳେ। ଏବେ ଦେଖିଲ ନା ପିଲାମାନେ, ତୁମେ କ'ଣ ତୁମ ଜେଜେମା ଜେଜେବାପାଙ୍କର ପୁଅ ହେଉଛନ୍ତି ତୁମ ବାପା। ସେହିପରି ତୁମ ବାପା ମାଆଙ୍କର ପିଲାମାନେ ହେଉଛ ତମେ, ନୁହଁ କି? ସେହିପରି ଆମ୍ବ ଟାକୁଆ ଦେଖିଛ ନା? ଆମ୍ବ ଟାକୁଆରୁ, ଆମ୍ବ ଟାକୁଆ କ'ଣ ମାଟିରୁ ପୋତିଲେ ସେ ଆମ୍ବ ଗଛ ତିଆରି ହୁଏ। ସେଇ ଆମ୍ବ ଗଛରୁ ହିଁ ଆମ୍ବ ଫଳେ, ନୁହଁ କି? ସେହିପରି ଏଠି ଆଉ କ'ଣ ଲେଖାଯାଇଛି? ଏଇଭଳି ଗୋଟିଏ ଆମ୍ବ ଗଛରୁ ଅନେକ ଆମ୍ବ ଗଛ ହେଇଥାଏ, ନୁହଁ କି ପିଲାମାନେ? ସେମିତି ଗୋଟିଏ ଆମ୍ବ ଗଛରୁ, ମାନେ ଗୋଟିଏ ଆମ୍ବ ଗଛରୁ କେତେ ଗୁଡ଼ିଏ ଆମ୍ବ ଗଛ ହେଇଥାଏ। କୁକୁଡ଼ା, କୁକୁର, ବିଲେଇ, ମଣିଷ, ଗାଈ, ହାତୀ, ଆମ୍ବ ଗଛ, କଦଳୀ ଗଛ, ବାଇଗଣ ଗଛ ଇତ୍ୟାଦି ନିଜର ସଂଖ୍ୟା ବଢ଼େଇଥାନ୍ତି। ସତରେ ନାଇଁ ପିଲାମାନେ? କୁକୁଡ଼ା, କୁକୁର ସମସ୍ତେ ନିଜର ସଂଖ୍ୟା ବଢ଼ାନ୍ତି ନା ନାଇଁ? ଅଧିକ ହୁଅନ୍ତି ନା ନାଇଁ ତାଙ୍କର ସଂଖ୍ୟା ଗୁଡ଼ାକ? ସେହିପରି ଅର୍ଥାତ୍ ନିଜର ବଂଶ ବଢ଼ାଇଥାନ୍ତି। ସେମିତି ନିଜର ବଂଶ ବଢ଼େଇଥାନ୍ତି। କୁକୁଡ଼ା ଗୋଟିଏ ଜନ୍ମ କଲା, ତାପରେ ସେଇ କୁକୁଡ଼ା ଆଉ ଗୋଟିଏ ଦୁଇ ତିନିଟା ଜନ୍ମ କଲା, ଏମିତିକି ତାଙ୍କର ବଂଶ ବଢ଼ାନ୍ତି ନା ନାହିଁ ପିଲାମାନେ? ହଁ, ନିଶ୍ଚିତ ଭାବରେ ବଢ଼ାନ୍ତି। ସେହିପରି ଏବେ ଦେଖିଲ, ଏଠି ଗୋଟେ ଆସ ତଳେ ଦିଆଯାଇଥିବା କାମ ଗୁଡ଼ିକୁ କରିବା। ଏଠି ଗୋଟେ ପ୍ରଶ୍ନଟିଏ ଦେଇଛି, ଆମେ ସେଇଟାକୁ ଦେଖିବା। ଆସ ତଳେ ଦିଆଯାଇଥିବା କାମ ଗୁଡ଼ିକୁ କରିବା। ଏଠି କ'ଣ ଦେଇଛି ପିଲାମାନେ ଦେଖିବା। ତୁମେ ତୁମ ବାପା ମା କିମ୍ବା ବଡ଼ ଭାଇ ଭଉଣୀଙ୍କ ସହ ଦିନବେଳା ବାହାରକୁ ଯାଇ ତେନ୍ତୁଳି, ସଜନା, ଚାକୁଣ୍ଡା, ଗେଣ୍ଡୁ, ଅପରାଜିତା ଆଦି ଗଛ, ମାନେ ଆଦି ଗଛରୁ ପତ୍ରକୁ ଲକ୍ଷ୍ୟ କର। ପୁଣି ସନ୍ଧ୍ୟାବେଳେ ସୂର୍ଯ୍ୟାସ୍ତ ହେଲା ପରେ ସେଇ ଗଛ ଗୁଡ଼ିକ ପତ୍ରକୁ ଲକ୍ଷ୍ୟ କର। କ'ଣ ପାର୍ଥକ୍ୟ ଦେଖିଲ ଲେଖ। ଏବେ ଆମେ କ'ଣ କରିବା ପିଲାମାନେ? କାର୍ଯ୍ୟଟି କରିବା ପାଇଁ କହିଛନ୍ତି। ପ୍ରଥମ କାର୍ଯ୍ୟଟି ହେଲା, ସେଠି ତୁମେ କ'ଣ କରିବ? ଆଉ ତୁମ ବାପା ମା' କିମ୍ବା ବଡ଼ ଭାଇ ଭଉଣୀଙ୍କ ସହିତ, ତୁମ ବାପା ମାଆଙ୍କ ସାଥିରେ କି ତୁମ ଭାଇମାନଙ୍କ ସାଥିରେ କ'ଣ ବାହାରକୁ ଯିବ। ବାହାରକୁ ଯାଇକି କ'ଣ କରିବ? ତେନ୍ତୁଳି ଗଛ, ସଜନା ଗଛ, ଚାକୁଣ୍ଡା ଗଛ, ଗେଣ୍ଡୁ ଆଉ ଅପରାଜିତା ଗଛ ଆଦି ଗଛର ପତ୍ରମାନଙ୍କୁ ତୁମେ ଦେଖିବ।
ହେଲା, ଦିନବେଳେ ଯାଇକି ଦେଖିବ। ଦେଖିଲା ପରେ ପୁଣି ସନ୍ଧ୍ୟାରେ ସୂର୍ଯ୍ୟ ଯେତେବେଳେ ଅସ୍ତ ହେବ, ତାପରେ ଆଉ ଯାଇ ଦେଖିବ। ଆଉ ଥରେ ଯାଇକି ତୁମେ ସେଇ ପତ୍ର ଗୁଡ଼ାକୁ ଦେଖିବ। କ'ଣ ମାନେ ସେ ଦୁଇଟା ଭିତରୁ ଦିନବେଳେ ଗଲାବେଳେ କେମିତି ଦେଖାଯାଉଥିଲା ଆଉ ସୂର୍ଯ୍ୟ ଅସ୍ତ ହେଲା ପରେ କେମିତି ଦେଖାଯାଉଛି, ସେଠି କ'ଣ ପାର୍ଥକ୍ୟ ଦେଖୁଛ, କ'ଣ ଅଲଗା ଦେଖୁଛ, ତୁମେ କ'ଣ କରିବ ପିଲାମାନେ, ଏଇଠି ଲେଖିବ। ବୁଝିଲ ନା ପିଲାମାନେ? ବୁଝିପାରୁଥିବ। ସେହିପରି 2 ନମ୍ବର ଦେଖିଲ ନା ପିଲାମାନେ? ଏଇଠି 2 ନମ୍ବର କ'ଣ ଦିଆଯାଇଛି ଯେ ଲାଜକୁଳି ଲତାକୁ ବଡ଼ ଭାଇ ଭଉଣୀଙ୍କ ସାହାଯ୍ୟରେ ଚିହ୍ନ ଓ ତା ପତ୍ରକୁ ହାତରେ ଛୁଇଁ କ'ଣ ହେଲା ଦେଖ ଓ ଲେଖ। ଲାଜକୁଳି କଣ୍ଟା ତୁମେ ଦେଖିଥିବ, ଛୋଟ ଛୋଟ କଣ୍ଟା, ମାନେ ପଡ଼ିଆ ଗୁଡ଼ାକରେ ମଧ୍ୟ ଥିବ, ନହେଲେ ବାଡ଼ ଗୁଡ଼ାକରେ ମଧ୍ୟ ଥିବ। କଣ୍ଟାଟିଏ ଛୋଟ ଛୋଟ ହେବ, ତାକୁ ଛୁଇଁ ଦେଇ, ମାନେ ପତ୍ରଟା ମେଲା ହେଇକି ଥିବ, ତାକୁ ଛୁଇଁ ଦେଉଥିଲେ କ'ଣ ହେବ ଯେ ପୁରା ଚିପି ହେଇକି ବନ୍ଦ ହେଇଯିବ ସେ ପତ୍ର ଗୁଡ଼ାକୁ। ତାକୁ ଲାଜକୁଳି ଲତା ବୋଲି କହିବେ। ହେଲା, ତୁମେ ପିଲାମାନେ କ'ଣ କରିବ? ତୁମେ ଯଦି ଚିହ୍ନିନ, ତୁମ ଭାଇ କି ଭଉଣୀ ସାଥିରେ ତୁମେ ଯିବ, ଯାଇକି ଲାଜକୁଳି ଲତା କେଉଁଟା ଚିହ୍ନିବ। ଚିହ୍ନିଲା ପରେ ତାକୁ ଛୁଅଁ। ଛୁଇଁଲା ପରେ କ'ଣ ହେଉଛି ତୁମେ କ'ଣ କରିବ ପିଲାମାନେ, ଏଇଠି ଲେଖିବ। ବୁଝିଲ ନା? ସେହିପରି ଏବେ ତଳେ ଦେଖିବା ପିଲାମାନେ। ବୁଝିଲ ନା ଉପରେ ଯେତିକି କହିଲି? ପ୍ରଥମ କାର୍ଯ୍ୟ ଏକଟା, ତୁମେ ବାପା କି ଭାଇ କି ଭଉଣୀ କି ଯାହା ସାଥିରେ ଯିବ, ଦିନବେଳା ଯିବ। ଗଲା ପରେ ସଜନା, ତେନ୍ତୁଳି ଆଉ ଗେଣ୍ଡୁ, ଅପରାଜିତା ଏତିକି ପତ୍ରମାନଙ୍କୁ ତୁମେ ଦିନବେଳେ ଯାଇ ଦେଖିବ କେମିତି ଦେଖାଯାଉଛି। ତାପରେ ସୂର୍ଯ୍ୟ ଅସ୍ତ ହେଲା ପରେ ସେ ପତ୍ର ମାନେ ପତ୍ର ଗୁଡ଼ାକ ଆଉ କେମିତି ଦେଖାଯାଉଛି, କେମିତି ଅଲଗା ଦେଖାଯାଉଛି, ତୁମେ ସେଇଟାକୁ ଲକ୍ଷ୍ୟ କରିବ। ଲକ୍ଷ୍ୟ କଲା ପରେ କ'ଣ ଅଲଗା ଦେଖାଯାଉଛି ଏଇଠି ଲେଖିଲ। ସେହିପରି ଲାଜକୁଳି ଲତା ଯଦି ଚିହ୍ନିନ, କେଉଁ ଭାଇକୁ କି ଭଉଣୀକୁ, ତୁମର ଘରେ ଥିବା ଭାଇ କି ଭଉଣୀକୁ ଧରିକି ଯିବ, ଲାଜକୁଳି ଲତାକୁ ଚିହ୍ନିବ। ଚିହ୍ନିଲା ପରେ ତାକୁ ଛୁଇଁକି ଦେଖିବ। ଛୁଇଁଲା ପରେ କ'ଣ ହେଉଛି ତୁମେ ଏଇଠି ଲେଖିବ। ବୁଝିଲ ନା ପିଲାମାନେ? ଏତିକି ବୁଝିଲ? ଏତିକି ବୁଝିଲା ପରେ ତଳେ ଦେଖ ତ ପିଲାମାନେ, ଏଇଠି କ'ଣ ଦେଇଛି? ଏଇଠି କ'ଣ ଦେଇଛି? କାର୍ଯ୍ୟ 3ରେ କ'ଣ ଦେଇଛି ପିଲାମାନେ ଦେଖିବା। ଚାଲୁଥିବା ତେଲୁଣି ପୋକକୁ ଛୁଅଁ, କ'ଣ ହେଲା ଦେଖ ଓ ଲେଖ। ତେଲୁଣି ପୋକ ବୋଲି କହିଲେ ଜାଣିଥିବ ପିଲା, ରଙ୍ଗ ରଙ୍ଗ ହେଇକି ଟ୍ରେନ୍ ପରି ପୋକଟିଏ, ପୁରା ଗୋଟେ ଲମ୍ବା ପୋକଟା ଥାଉଛି ନା ନାହିଁ? ଅଧିକାଂଶ ବର୍ଷା ଟାଇମ୍ରେ ଦେଖାଦେବ। ବର୍ଷା ଟାଇମ୍ରେ ସେ ପୋକ ଗୁଡ଼ାକ ଲମ୍ବା ହେଇକି ରଙ୍ଗ ରଙ୍ଗ, କେତେଟା କଳା ମଧ୍ୟ ଥିବ, ଟ୍ରେନ୍ ପୋକ ବୋଲି କହୁଛନ୍ତି ଗାଁ ଗହଳିମାନଙ୍କରେ। ହେଲା, ସେଇ ପୋକଟାକୁ କ'ଣ କରିବ ତୁମେ ଦେଖିବ। ହେଲା, ଦେଖିଲା ପରେ ତାକୁ ଛୁଇଁବ। କ'ଣ କରିବ ପିଲାମାନେ? ଛୁଇଁବ। ତାକୁ ଛୁଇଁଲା ପରେ କ'ଣ ହେଲା, କ'ଣ ହେଲା ଏଇଠି ଲେଖିବ। ସେ ପୋକକୁ ଛୁଇଁବ, ଛୁଇଁଲା ପରେ କ'ଣ ହେଲା ଏଇଠି ଲେଖିବ। ତାପରେ କାହିଁକି ଏମିତି ହେଲା ଏଇଠି ଲେଖିବ। ଏ କହିବା ଦରକାର ନାହିଁ ପିଲାମାନେ, ତୁମେ ଜାଣିପାରିବ। ତାକୁ ଛୁଇଁ ଦେଲା ପରେ ସିଏ କ'ଣ ହେଉଛି ଯେ ପୁରା ନିଜକୁ ଗୋଡ଼େଇ ଦେଇକି ରାଉଣ୍ଡ କରିଦେଉଛି, ନୁହଁ କି? ପୁରା ଗୋଲ କରିଦେଉଛି ନିଜକୁ, ଏମିତି ଏମିତି ମୋଡ଼ି ହେଇକି ଗୋଲ କରିଦେଉଛି। ଏମିତି କାହିଁକି ହେଲା ବୋଲି କହିଲେ, ଆଉ ସେ ପୋକଟିଏ, ତେଲୁଣି ପୋକଟିଏ ନିଜର ପ୍ରତିକ୍ରିୟା ପ୍ରକାଶ କଲା। କେମିତି ପିଲାମାନେ? ଏବେ ଯଦି ତୁମମାନଙ୍କୁ କିଏ ଛିଣ୍ଡେଇ ଦେଲା କି କିଏ ମାରିଦେଲା, ଆଉଚ୍ ବଥା ହେଉଛି ବୋଲି କହୁଛ ନା ନାହିଁ ପିଲାମାନେ? ସେହିପରି ତାକୁ ମଧ୍ୟ ଛୁଇଁଲେ ତାର ପ୍ରତିକ୍ରିୟାଟା ସିଏ ପ୍ରକାଶ କଲା। ସେଇଥିପାଇଁ ସେ କ'ଣ କଲା ଯେ ଲମ୍ବା ହେଇକି ଚାଲୁଥିବା ପୋକଟିଏ ସେ କି ହେଲା, ପୁରା ନିଜକୁ ସେ ଗୋଡ଼େଇ, ମାନେ ଘୋଡ଼େଇ ହେଇକି ରହିଗଲା, ନୁହଁ କି ପିଲାମାନେ? ଏ ବୁଝିଲ? ଏବେ ଆମେ ଦେଖିବା ତଳେ କ'ଣ ଦିଆଯାଇଛି। ଏଥିରୁ ଆମେ ଜାଣିଲେ ତେଲୁଣି ପୋକ ଗୋଲ ହେବା, ଚାକୁଣ୍ଡା ପତ୍ର ବୁଜି ହେବା, ଲାଜକୁଳି ପତ୍ର ବୁଜି ହେବାକୁ ପ୍ରତିକ୍ରିୟା ପ୍ରକାଶ କରିବା କୁହାଯାଏ। ଏବେ ଦେଖିଲ ନା, ମୁଁ କହୁଥିଲି ନା ନାଇଁ ପିଲାମାନେ, ସେ ତେଲୁଣି ପୋକକୁ ଛୁଇଁଲେ ତାର ପ୍ରତି ମାନେ ପ୍ରତିକ୍ରିୟା ପ୍ରକାଶ କରେ ବୋଲିକି। ସେମିତି ସେହିପରି ଦେଖିଲ, ଏଇଠି ଲେଖା ହେଇଛି ତେଲୁଣି ପୋକ ଗୋଲ ହେବା, ତାକୁ ଛୁଇଁ ଦେଲେ ପୁରା ଗୋଲ ହେଇଯାଉଛି, ନୁହଁ କି? ସେହିପରି ଚାକୁଣ୍ଡା ପତ୍ରକୁ ଛୁଇଁ ଦେଲେ ବନ୍ଦ ହେଇଯିବ, ଖୋଲା ହେଇଥିବା ପତ୍ରଟା ଏମିତି ଦୁଇଟା ମିଶିକି ବନ୍ଦ ହେଇଯିବ। ସେହିପରି ଲାଜକୁଳି ଲତାକୁ ମଧ୍ୟ ତୁମେ ଯଦି ଛୁଇଁବ, ସିଏ ମଧ୍ୟ ମେଲା ହେଇକି ଥିବ, ପୁରା ଦୁଇଟା ପତ୍ର ଏପଟ ସେପଟ ହେଇକି ଥିବ। ତୁମେ ଯେତେବେଳେ ଛୁଇଁଦେବ, ସେ ଦୁଇଟା ପତ୍ର ଏମିତି ପୁରା ଲାଗିକି ବନ୍ଦ ହେଇଯିବେ। ବୁଝିଲ ନା? ସେହିପରି ସେମାନେ କ'ଣ କରୁଛନ୍ତି? ନିଜର ପ୍ରତିକ୍ରିୟା ସେମାନେ ପ୍ରକାଶ କରୁଛନ୍ତି। ଆଜି ପାଇଁ ଏତିକି। ଆଉ ଆର କ୍ଲାସ୍ରେ, ମାନେ ଅନ୍ୟ କ୍ଲାସ୍ରେ, ଆଉ ସେକେଣ୍ଡ କ୍ଲାସ୍ରେ କ'ଣ କରିବା, ତାର ଆଗ ଅଂଶଟାକୁ ଆମେ ପଢ଼ିବା। ହେଲା ନା ପିଲାମାନେ? ମୁଁ ଆଶା କରୁଛି ଭଲ ଲାଗିଥିବ। ଆଉ ଦୟାକରି ଘରେ ରହି ଟିକେ ପଢ଼ାପଢ଼ି କରୁଥିବେ, ଅନଲାଇନ୍ କ୍ଲାସ୍କୁ ଟିକେ ଅଧିକାଂଶ ଇମ୍ପୋର୍ଟାନ୍ସ ଦେବେ। ଆଉ ଘରେ ରହି ନିଜର ଯତ୍ନ ବି ନେବେ ଆଉ କରୋନା ଠାରୁ ଟିକେ ଦୂରେଇ ରହିବେ। ସବୁବେଳେ ମାସ୍କ ବ୍ୟବହାର କରିବେ। ହେଲା ପିଲାମାନେ, ଧନ୍ୟବାଦ, ରହିଲି।